ଗୌରହରି ଦାସ, ମୟୁରଭଞ୍ଜ।
ମୟୁରଭଞ୍ଜ କୋଉ ଜାଗା?
କଡ଼ଦା, କୁଆମରା ପଞ୍ଚାୟତ, କଡ଼ଦା ଗ୍ରାମର।
କଲରା ଗ୍ରାମ। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ରହିଛି, ମୁଁ ଆଜ୍ଞା ଗାଡ଼ି ଚଲାଏ, ବୁଝିଲେ। ଏମିତି ତ ସବୁବେଳେ ପୁରୀ ଆସେ ମୁଁ, ସବୁବେଳେ ପୁରୀ ଆସେ ଆଉ ପ୍ରତ୍ୟେକ ଥର ବି ଦେଖିକି ଯାଏ। ତାପରେ ଏମିତି ଦିନ ଆସିଲି, ମୁଁ କହିଲି ସବୁଥର ତ ଦେଖୁଛି, ଏଥର କାହିଁକି ଦେଖିବି? ତଥାପି ଭଲରେ ଆସିଥିଲି। ତାପରେ ଏଇଠି ଗାଡ଼ି ରଖିଦେଇକି ସେ ଯେଉଁମାନେ ଆସିଥିଲେ ଭଡ଼ାରେ ଆସିଥିଲେ, ସେମାନେ ଗଲେ। ମାନେ ହଠାତ୍ କିନା ଓହ୍ଲେଇ ପଡ଼ିନି, ମୁଁ ଯିମି ବୋଲି ଭାବୁଛି, ଆଉ ଆସିପାରିଲିନି ଜଗନ୍ନାଥ ପାଖକୁ। ମାନେ ଦେହ ହାତ ଏତେ ବିନ୍ଧା ଭଳିଆ ହେଇକି ଜ୍ୱର ଆଇଲା, ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ
ଜର ଆସିଲା ପରେ କ'ଣ ହେଲା, ତାପରେ କ'ଣ କଲେ?
ତାପରେ ଆଜ୍ଞା ମୁଁ ସେଇଠି ଷ୍ଟାଣ୍ଡରେ ଆଜ୍ଞା ରହିଲି। ତାପରେ କିଛି ଟାଇମ୍ ପରେ ଆଜ୍ଞା ଜ୍ୱର ଛାଡ଼ିଗଲା। ତାପରେ ତ ସେମାନେ ପଳେଇଲେ, ମୁଁ ପଳେଇଲି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି, ମାନେ ଚାହିଁଲେ ବି ମୁଁ ତାଙ୍କୁ ଦେଖିପାରିଲି ନାହିଁ ପାଖକୁ ଆସି।
ଆପଣଙ୍କର ହଠାତ୍ ଜର ଆସିଲା, କୋଉଠି ଷ୍ଟାଣ୍ଡରେ ଗାଡ଼ି ଥିଲା?
ଷ୍ଟାଣ୍ଡରେ ମୁଁ ଗାଡ଼ି ରଖିକି ଓହ୍ଲେଇ ଦେଇଛି। ତାପରେ ସେମାନେ ପଳେଇ ଆସିଛନ୍ତି, ମୁଁ ଆସିବି ବୋଲି ମୁଁ କହିଲି ମୁଁ ବି ଯାଏ ଟିକେ ଆସିଛି ମାନେ ଦେଖା କରିବି, ମୁଁ ଆଉ ଆସିପାରିଲିନି ସାର୍। ତାପରେ ସେଇଠି ରହିକି ମୁଣ୍ଡିଆ ମାରିକି ମୁଁ ପଳେଇନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି। ମୁଁ ଶଳା ଠାକୁରଙ୍କୁ ଚାହିଁଲେ ବି ମୁଁ ଦେଖିପାରିଲିନି। ତାପରେ ପ୍ରତ୍ୟେକ ବହୁତ ଥର ଆସିଛି ଆଜ୍ଞା, ବୁଝିଲେ।
ଯେତେବେଳେ ଆପଣଙ୍କର ସେଇ ଜର ଥିଲା, ଗାଡ଼ି ନେଇକି ଯାଇପାରିଲେ ତ?
ତାପରେ ଛାଡ଼ିଗଲା ଆଜ୍ଞା।
ଛାଡ଼ିଗଲା କେତେ ସମୟ ଭିତରେ?
ମାନେ ଘଣ୍ଟେ ଭିତରେ ଛାଡ଼ିଗଲା।
ଆଚ୍ଛା, ଔଷଧ ପତ୍ର କ'ଣ ଖାଇଲେ?
କିଛି ଖାଇନାହିଁ ସାର୍। ମୁଁ ଗୋଟେ ଲମତମକି ମୁଣ୍ଡିଆ ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ ମାରିଲି। ତାପରେ ମୋର ଘଣ୍ଟେ ଭିତରେ ଆଜ୍ଞା ପୁରା ଏକଦମ କ୍ଲିଅର ହେଲା। ତାପରେ ମୁଁ ଗାଡ଼ି ନେଇକି ଫେର ପଳେଇଗଲି। ମାନେ ମୁଁ ସେଇଠୁ ଚିନ୍ତା କଲି, ମୁଁ ଜଗନ୍ନାଥଙ୍କ କି ଅପୁରା, ମାନେ ସେଠୁ ମୁଁ ଚିନ୍ତା କରିଥିଲି ଜଗନ୍ନାଥକୁ, ହଁ ଯାଉଛୁ ତ ସବୁବେଳେ ଦେଖିପାରିବିନି, ଦେଖିବି ଆଉ। ତାପରେ ଆସିକି ଏଠି ଏମିତି କ୍ରିଏସନ୍ ହେଲା। ତାପରେ ସେଇଠୁ ମୁଣ୍ଡିଆ ମାରିକି ମୁଁ ଆଜ୍ଞା ପଳେଇନି ସେଇଠି। ସେଇଟା ଗୋଟେ ବଡ଼ ଅନୁଭୂତି ସାର୍, ଆଉ କ'ଣ କହିବି।
ହଠାତ୍ ଜର ଆସିବା ଆଉ ଜର ଛାଡ଼ିଯିବା, ଭଗବାନ ଦେଖିଲେ ନା ମୟୁରଭଞ୍ଜ ଫେରିବାର ଥାଏ।
ହଁ, ଫେର ଗାଡ଼ି ନେଇକି ଯାଇଛି, ଆଉ ଅସୁବିଧା କିଛି ନାହିଁ ବାଟରେ ମୋର। ମୁଁ ସେଇଠୁ ମୁଣ୍ଡିଆ ମାରିକି ଆଜ୍ଞା ଜଗନ୍ନାଥକୁ ପ୍ରଣାମ କଲି, ମୁଁ ପ୍ରଭୁ ତୁମର ଏ କି କରୁଣା ଆଜ୍ଞା। ତାପରେ ମୁଁ ଯେତେ ଥର ବି ଆସିଛି, ତାପରେ ବି ଆସିଛି, ସବୁଥର ହିଁ ଦେଖିକି ଯାଇଛି। ଏଥର ବି ଏଇ ଦେଖିକି ଯାଇଛି। ଏଇଟା ଆସିବାଟା ତ ଗୋଟେ ବଡ଼ ଅନୁଭୂତି ସାର୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କ ବିନା ଏ ସଂସାର ଗୋଟେ ପତ୍ର ଫୁଲ ଫଳ କିଛି ବି ହଲେନି। ଯିଏ ବି ଗର୍ବ କରୁଛନ୍ତି ମୁଁ ଅମକି କରିଛି ସମକି କରିଛି, ସେଟା ଗର୍ବ ଅହଙ୍କାର ସବୁ ଛାଡ଼ିକି ଜଗନ୍ନାଥଙ୍କୁ ସ୍ମରଣ କର। ଜଗନ୍ନାଥ ହିଁ ତୁମକୁ ସବୁ ଦୁଃଖ ଦୁର୍ଦ୍ଦଶାର ସବୁ ପାରି କରିବେ। ଏତିକି ହିଁ ମୋର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ତ ଲଗେଇଦେଇ ଆଉ ଜୟ ଜଗନ୍ନାଥ, ଆଉ ସବୁବେଳେ ଜୟ ଜଗନ୍ନାଥ। ଯେତେବେଳେ ଟିଭି ଲଗେଇଦେଇ ଟିକେ ଜୟ ଜଗନ୍ନାଥ ଚାଲା ଦେଖି, ତାପରେ ଯାଇକି ଅନ୍ୟ ଚ୍ୟାନେଲ୍ ସାର୍ ଦେଖେ।
ଗାଡ଼ି କେତେ ବର୍ଷ ହେଲା ଚଲେଇଲେଣି?
ଗାଡ଼ି ଆଜ୍ଞା 15 ବର୍ଷ ହେଲା ମୁଁ ଚଲେଇନି, ଏବେ ଛାଡ଼ି ଦେଇଛି କରୋନା ପାଖରୁ କି ମୁଁ ଆଉ ଗାଡ଼ି ଚଲାଉନାହିଁ। ଗୋଟେ
ଆପଣ ଗାଡ଼ି ଚଲେଇବା ଭିତରେ ଆମର ଯେତେ ଯୁବପିଢ଼ି ଅଛନ୍ତି ସମସ୍ତେ ଗାଡ଼ି ଚଲାଉଛନ୍ତି, କିଏ କେତେ ପ୍ରକାର ଗାଡ଼ି ଚଲାଉଛନ୍ତି, ସେ ବାଇକ୍ ଚଲାନ୍ତୁ, କାର୍ ଚଲାନ୍ତୁ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ, ମେସେଜ କ'ଣ ଦେବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ 40ରୁ ମାନେ ନିଜେ ଯେତିକି କଣ୍ଟ୍ରୋଲ କରିପାରିବେ ସେତିକି ଗାଡ଼ି ଚଲାନ୍ତୁ, ତା ଉପରକୁ ଗାଡ଼ି ଚଲାନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ଗାଡ଼ି ଘୋଡ଼ା ବହୁତ ହେଇଗଲାଣି, ଆଉ ସମସ୍ତେ ଟ୍ରାଫିକ୍ ନିୟମ ଆଉ ଗଭର୍ଣ୍ଣମେଣ୍ଟର ନିୟମ ମାନିକି ସମସ୍ତେ ଚଲାନ୍ତୁ, କିଛି ବିପଦ ହେବନି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ବାହାରିବେ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ଚଲାନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ।
ଗୋଟେ କଥା କହିଲେ, ଗାଡ଼ି ଆପଣ ଯେତିକି ସମ୍ଭାଳି ପାରିବେ, ଜଣେ ଲୋକ ତ କହୁଛି ମୁଁ 100 ସ୍ପିଡ଼ରେ ଚଲେଇଲେ ବି ସମ୍ଭାଳି ପାରୁଛି।
ସମ୍ଭାଳି ଯଦି ପାରିବ ସେତିକି ଚଲେଇବେ। ଆପଣ ଯେତିକି ଖାଇବେ ସେତିକି ଖାଇବା ଦରକାର, ଅଧିକା ଖାଇଲେ ଇନଡାଇଜେସନ୍ ହେବ, ବୁଝିପାରିଲେ? ଯେତିକି ଆପଣ ସ୍ପିଡ଼ରେ ଗାଡ଼ି ଚଲେଇବା କଥା ଆପଣ ସେତିକି ସ୍ପିଡ଼ରେ ଚଲେଇବେ, ଯେତିକି ଆପଣ କଣ୍ଟ୍ରୋଲର ବାହାରକୁ ଗାଡ଼ି ଚଲାନ୍ତୁ ନାହିଁ। ଆଉ ମଦ ଖାଇକି ନିଶା ଦ୍ରବ୍ୟ ଖାଇକି କେବେ ଗାଡ଼ି ଚଲାନ୍ତୁ ନାହିଁ, ଏଇଟା ମୋର ପ୍ରଥମ କଥା। ଆଉ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ଦ୍ୱିତୀୟ କଥା। ଆଉ ସବୁବେଳେ କାଗଜପତ୍ର, DL ଗାଡ଼ିର କାଗଜପତ୍ର ସବୁ ବି ଓକେ ରଖିକି ଚଲାନ୍ତୁ। ଆଉ ସମସ୍ତଙ୍କ କଥା ରାସ୍ତାର ଯେ ଟାଇପ୍ରେ ଚାଲିବା କଥା ସେଇ ଟାଇପ୍ରେ ଚଲାନ୍ତୁ, ବେହିସାବରେ କେବେ ଗାଡ଼ି ଚଲାନ୍ତୁ ନାହିଁ। ଏତିକି ମୋର ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ।
ଭଲ କଥାଟିଏ ଆଜି ଆମକୁ ମିଳିଲା ଶିଖିବା ପାଇଁ, ଦ୍ରୁତଗତି ମହାବିପତ୍ତି। ଭାବନ୍ତୁ ଯେ ମୁଁ 120 ଚଲେଇ ପାରିବି, କିନ୍ତୁ ଆପଣ ଚଲାନ୍ତୁନି, କାରଣ ଗାଡ଼ି ଅଧିକ ସ୍ପିଡ଼ ଚଲେଇବା ଦ୍ୱାରା, ଦ୍ରୁତଗତି ଦ୍ୱାରା ବିପତ୍ତି ହୁଏତ ଆମକୁ ହାତ ଟାରି ଡାକୁଥାଇପାରେ। ତେଣୁ ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ ଆଉ କାଗଜପତ୍ର ପୁରା ଅପ୍ ଟୁ ଡେଟ୍ ରଖନ୍ତୁ, ଯାହା ଯାହା ଆବଶ୍ୟକ ସରକାରଙ୍କ ନିୟମ ମାନି ଚାଲନ୍ତୁ, ରେଡ଼ ଲାଇଟ୍ ଉଲ୍ଲଙ୍ଘନ କରନ୍ତୁ ନାହିଁ। ଆଉ ଯଦି କେହି ରାସ୍ତାରେ କିଛି ଅସୁବିଧା ସୁବିଧା କାହାର ଆବଶ୍ୟକ ହେଲା, ତାହେଲେ ଗାଡ଼ି ରଖିକି ତାକୁ ଟିକେ ବୁଝନ୍ତୁ। ହଁ, ବେଳେବେଳେ ରାତିରେ ବିଭିନ୍ନ ପ୍ରକାର ଲୋକ ଏମିତି ଅଛନ୍ତି, ଏମିତି ବି ମିଳନ୍ତି, ମିଛରେ ଠିଆ ହେଇଯାଇଥିବେ। ତେଣୁ ସେଥିପାଇଁ ଆମକୁ ପ୍ରେଜେଣ୍ଟ ମାଇଣ୍ଡ ଖଟିବାକୁ ପଡ଼ିବ। ତେବେ ଯାଉ ସାର୍ ଯେଉଁ କଥା କହିଲେ ନିଶ୍ଚିତ ଭାବରେ, କାହିଁକିନା ଜଣେ ଅନୁଭବୀ ଡ୍ରାଇଭର ସେ, ତେଣୁ ଆମେ ତାଙ୍କଠୁ ଏ କଥା ଜାଣିବା ବି ଦରକାର, ଅନେକ ଶିଖିବା କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।